ହ୍ୟାଲୋ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ବହୁତ ଦିନ ପରେ ଆଜି ଆସିଛି।
ବହୁତ ଦିନ, ବହୁତ ଦିନ ଯାଇନଥିଲ କି ସୌତୁନୀ ପାଖକୁ?
କେଉଁଠି?
ସୌତୁନୀ ପାଖକୁ ଖାଇବା ପାଇଁ।
Second wife.
ହଁ।
ସେକେଣ୍ଡ ୱାଇଫ୍ ଲାଷ୍ଟ ଟାଇମ୍ ଯାଇଥିଲୁ, ବହୁତ ଦିନ ହେଇଗଲାଣି।
ହଁ। ମାନେ ବହୁତ ଦିନ।
କେବେ?
ଏଇ ମାସ ଯାଇଥିଲୁ, ପୁଣି କହୁଛନ୍ତି ବହୁତ ଦିନ।
କ'ଣ ହେଲା, କ'ଣ ହେଲା? ଟିକେ ଏପଟେ ଅନେଇ କୁହ।
ବହୁତ ଦିନ ତମର କେତେ ଦିନ ବହୁତ ଦିନ କି? ମାନେ 2 ଦିନ ହେଇଗଲେ ବି ବହୁତ ଦିନ ହେଇଯିବ।
ନାଇଁ, 2 ଦିନ ନୁହେଁ, 15 ଦିନ ତଳେ ଆସିଥିଲି ରେଷ୍ଟୁରାଣ୍ଟ। ସେକେଣ୍ଡ ୱାଇଫ୍ କିଚେନ୍ କେବେ ଯାଇଥିଲେ? ସରସ୍ୱତୀ ପୂଜା ପରଦିନ, ମାନେ ଫେବୃଆରୀ 6 କି 7ରେ ପଡ଼ିଥିଲା। ତ ଆଜି ହେଲାଣି ଫେବୃଆରୀ 26 ତାରିଖ, 20 ଦିନ ପରେ ଆଣିଛ।
ଆଉ ତେବେ କ'ଣ ହେଇଗଲା? ଆଉ କ'ଣ ଆଉ ଯୋଉ ମଝିରେ ମଝିରେ ସ୍ୱିଗି ହେଇଯାଉଛି, ମଝିରେ ମଝିରେ ସ୍ୱିଗି ହେଇଯାଉଛି, ସେଇଟା କ'ଣ?
ସ୍ୱିଗିଟା ଘରେ ଖାଇଲେ ସେଥିରେ ରେଷ୍ଟୁରାଣ୍ଟ କିଛି ମାନେ ଫିଲ୍ ଆସୁନି ନା। ଏମିତି ଘରେ କିଛି କାମ କରିବନି, ଆସିକି ବାହାରେ ରେଷ୍ଟୁରାଣ୍ଟରେ ଖାଇବ, ତାର ମଜା କିଛି ଅଲଗା। ଆଉ ଘରେ ଯେତେ ସ୍ୱିଗି ଜମାଟୋ କଲେ ତାର କ'ଣ ମଜା ଅଛି? ତାର କ'ଣ କିଛି ମଜା ଅଛି? ଆଉ ଏମିତି ୱିକେଣ୍ଡରେ ବାହାରକୁ ଆସିବ, ରେଷ୍ଟୁରାଣ୍ଟରେ ଖାଇବ, ତାର ଟିକେ ମଜା ଅଲଗା ନା ଆଉ।
ଓହୋ, ଖାଲି ତ ବାହାର ଖାଇବା ମଜା ଆଉ ଘରେ ଖାଇଲେ
ମାନେ ଘରେ କେତେ କାମ ପ୍ରେସର, ୱିକେଣ୍ଡରେ ଗୋଟେ ଦିନ ଟିକେ ମାଇଣ୍ଡ ଫ୍ରେଶ୍ ତ ହେବା ଦରକାର ନା। ଆଉ ସେଥିପାଇଁ ଆଜି ସଟରଡେ ଭାବିଲୁ ନାଇଁ, ଆଜି ଟିକେ ବାହାରକୁ ପଳେଇବା, ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଜି ଘର କାମ ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିଛୁ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟ ପରେ ବି ବହୁତ କିଛି କାମ, ମାର୍କେଟିଂ ବି ବାକି ଅଛି। ତ ଏତେ ସବୁ କାମ ସାରିକି ମାର୍କେଟିଂ କରିବାକୁ ବିଲକୁଲ ଟାଇମ୍ ହେଉନି, ସେଥିପାଇଁ।
ଆମେ ଘର କାମ ସାରିକି ମାର୍କେଟିଂ ଆସିବୁ, ଟିକେ ବାହାରେ ଖାଇବେ, ଖାଇଲେ ପେଟ, ଦୋକାନ ଗୁଡ଼ାକ କାନ୍ଦିବେ, କଷ୍ଟମର କାନ୍ଦିବ।
ବାସ୍, ହଉ ଠିକ୍ ଅଛି, ଦୋକାନୀ ବାଲା ତ ପୁଣି କାନ୍ଦିବେ, ନ ଆସିଲେ ଆସିବା ତ ଦରକାର ନା। ହେଲେ ଆଜି ସଟରଡେ ଭେଜ୍ରେ, ତମେ ନନଭେଜ୍ ଖାଇଦିଅ?
ହଁ, ପେଟ କାଟିବ, କାହିଁ ଖାଇବୁ?
ନା, ଆଜି ବି ମୋତେ ଇଚ୍ଛା ଥିଲା ସେକେଣ୍ଡ ୱାଇଫ୍ ଯିବା ପାଇଁ। ବାପରେ, ଲିଭର କଷା କି ମସ୍ତ ଲାଗୁଥିଲା। ହେଲେ ଆଜି ସଟରଡେ ତ ଭେଜ୍, ସେକେଣ୍ଡ ୱାଇଫ୍ ଯାଇ କିଛି ଲାଭ ହିଁ ନାହିଁ। ଆଜି ଆକ୍ଚୁଆଲି ବହୁତ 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 କାମ ଅଛି। ସକାଳୁ ଗୋଟେ ରାଉଣ୍ଡ ମାର୍କେଟିଂ ସାରିକି ଘରକୁ ଯାଇଥିଲୁ, ତାପରେ ପୁଣି ଫ୍ରେଶ୍ ହେଇକି ଆସିଛୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରୁ ପୁଣି ମାର୍କେଟିଂ ସାରିକି ବହୁତ ସାରା ଆଜି ଘରକୁ ଯିବାର ଅଛି। ତ କାମ ତ ବହୁତ କିଛି ଅଛି, ସେଥିପାଇଁ ଆଜି ବାହାରର ପ୍ଲାନିଂଟା ହେଇଗଲା।
ବ୍ୟାଣ୍ଡ ବାଜୁଛି।
କ'ଣ କହିଲ?
ନା, କିଛି କହିଲିନି। ଶୁଣାଗଲା କି?
ଯାହା କହୁଛ କ୍ୟାମେରା ସାମ୍ନାରେ କୁହ, ଏତେ ଲୁଚାଚପା କଥା ନାହିଁ।
ଶୁଣାଗଲା କି? ବ୍ୟାଣ୍ଡ ବଜେଇ ଦେଉଛ ଆଉ କହୁଛ
ବ୍ୟାଣ୍ଡ ବାଜୁଛି। ଇଏ ପୁରା ସପ୍ତାହ ଯାକ ରୁହନ୍ତିନି, ମାନେ ଯାକ ଘର କାମ, ଛୁଆ କାମ, ବାହାର କାମ ବି ସବୁ ମୋ ଉପରେ ଡିପେଣ୍ଡ।
ଆଉ ତାର ସପ୍ତାହର ଯେଉଁ ପନିସମେଣ୍ଟ ଗୋଟେ ଦିନରେ ଦେଇ ଦେଉଛ।
ଗୋଟେ ଦିନରେ ପନିସମେଣ୍ଟ କ'ଣ? ଯେଉଁ କାମଟା ତାଙ୍କ ଉପରେ ମାନେ ଛଡ଼ା ହେଇଛି ତ ସିଏ କରିବେ। ଆଉ ପୁରା ସଟରଡେ ସଣ୍ଡେ ଆସିଲେ ପୁରା ସପ୍ତାହ ଯାକ ଘର କାମ, ଛୁଆ କାମ, ମାର୍କେଟିଂ, ସବୁ କାମ, ସବୁ ବର୍ଡ଼ନ ମୋ ଉପରେ। ଆଉ ୱିକେଣ୍ଡରେ ଆସିଲେ ତାଙ୍କର ପୁଣି କିଛି କୋଟା ଅଛି ନା ନାହିଁ କାମ କରିବାର? କିଛି ନହେଲେ ନେଇକି ଟିକେ ବୁଲେଇକି ଖୁଆଇ ତ ଦେବେ।
ମୁଁ ଅଫିସର କାମ କୋଟା ଗୁଡ଼ାକ ସାରିଦେବ ତମେ ଯାଇକି ଆଉ ବାକି।
ହଁ, ମୋତେ ନଉନ, ମୁଁ ତମ ଅଫିସ୍ କାମ କରିଦେବି, ନେଇଯା। ମୁଁ ତ କହୁଛି ଅଫିସ୍ କାମ ସାରିଦେବି, ମୋତେ ନେଇଯା, ନେଉନାହାନ୍ତି। ତ ତାଙ୍କର ବି କିଛି ମାନେ ପନିସମେଣ୍ଟ ତାଙ୍କ ପାଇଁ ଏଇଟା କି ୱିକେଣ୍ଡରେ ଘରକୁ ଆସିଲେ ଟିକେ ଆମକୁ ବୁଲେଇବେ, ଆମକୁ ଟିକେ ଖୁଆଇବେ, ଆମ ମାଇଣ୍ଡ ଫ୍ରେଶ୍। ପୁଣି ନେକ୍ସଟ ୱିକ୍ କାମ କରିବା ପାଇଁ ଆମର ବି ଟିକେ ଏନର୍ଜି ଦରକାର। ଆମର ମାନେ ମୋର ଟିକେ ଏନର୍ଜି ଦରକାର। ଟିକେ ବୁଲିବୁନୁ, ଖାଇବୁନୁ ଆଉ ୱିକେଣ୍ଡରେ କେମିତି ହେବ? ୟାଙ୍କର ଫ୍ଲେଭର୍ ସବୁବେଳେ ଅଲଗା। ଆମେ ଖାଇବୁ ମା ଝିଅ ଗୋଟେ ଫ୍ଲେଭର୍, ୟାଙ୍କର ସବୁବେଳେ ଅଲଗା ଫ୍ଲେଭର୍।
ତମେ ମିଠା ଜିନିଷ ଖାଇବ, ମିଠା ଖାଇପାରିବ।
ଆମର ମା ଝିଅଙ୍କର ମିଠା ପସନ୍ଦ, କିନ୍ତୁ ୟାଙ୍କର ମିଠା କିଛି ପସନ୍ଦ ନୁହେଁ। ସେଥିପାଇଁ ଇଏ ତାଙ୍କର
ଗାର୍ଲିକ।
ଗାର୍ଲିକ୍ ସୁପ୍ ପିଇବେ, ଆମେ ଟମାଟୋ ସୁପ୍ ପିଇବୁ। ଆମର ଆସିନି। ଆସିଗଲା ଆମର ଟମାଟୋ ସୁପ୍, ତାଙ୍କର ଜିଞ୍ଜର ଗାର୍ଲିକ୍ ସୁପ୍, ଝିଅର ବି tomato soup.
The best is mine. Mine is best.
ଆଚ୍ଛା, ତାଙ୍କର ସବୁବେଳେ ଫ୍ଲେଭର୍ ଅଲଗା ଟିକେ।
ଦେଖିଛ?
ଟେଷ୍ଟି, ମିଠା ମିଠା।
ଚିନି ପକେଇ ଦେଉଛନ୍ତି ଆଉ ଟମାଟୋ ନାହିଁ, ସସ୍କୁ ଦେଇ ଦେଉଛନ୍ତି।
ଫ୍ରେଣ୍ଡସ୍, ଏବେ ଆମମାନଙ୍କର ସୁପ୍ ପିଆ ସରିଗଲା ଆଉ ଆସିଗଲା ଆମର ଟେଷ୍ଟି ଟେଷ୍ଟି ଲଞ୍ଚ। ଲଞ୍ଚରେ ଅଛି ମସଲା କୁଲଚା, lemon rice, paneer butter masala, veg kofta. ତ ଏବେ ଆମେମାନେ ଟିକେ ଏନ୍ଜୟ କରିଦେଉ, ଟିକେ ଖାଇଦେଉ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଭଲ।
ଫ୍ରେଣ୍ଡସ୍, ଏଇ ଥିଲା ଆମର ଆଜିର ମାନେ ସଟରଡେର ଟେଷ୍ଟି ଟେଷ୍ଟି ଲଞ୍ଚ। ଏବେ ଆମେମାନେ ଲଞ୍ଚ ସାରି ବାହାରିଲୁ ମାର୍କେଟିଂ କରିବା ପାଇଁ। ଆଉ କୁଆଡ଼େ ଯାଉଛୁ, କ'ଣ ମାର୍କେଟିଂ କରୁଛୁ, ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରୁଛି। ସେତେବେଳେ ପର୍ଯ୍ୟନ୍ତ ରହିଲି friends, bye bye, take care.